ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ବିଜ୍ଞ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ପଣ୍ଡିତମାନଙ୍କ ଏବଂ ସମସ୍ତ ଗୁରୁଜନମାନଙ୍କ ହୃଦୟରେ ଅବସ୍ଥାନ କରୁଥିବା ସେଇ ସଚ୍ଚିଦାନନ୍ଦ ପରମବ୍ରହ୍ମ ଆତ୍ମଦେବଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ତଥା ସପ୍ରେମ ଜୟ ଜୀବ। ଆଜିର ବିଷୟବସ୍ତୁ ଆପଣମାନେ ଜାଣିସାରିଥିବେ ଯେ କି ଗୋଟିଏ ସନ୍ତାନ ବା ପିଲାମାନଙ୍କ ଉପରେ ମାଙ୍କର ଅଧିକ ପ୍ରଭାବ ପଡ଼େ ନା ପିତାଙ୍କର ଅଧିକ ପ୍ରଭାବ ପଡ଼େ। ଅତି ସମ୍ବେଦନଶୀଳ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ଯଦି ଆମେମାନେ ପ୍ରକୃତରେ ବୁଝିଯିବା, ତାହେଲେ ସମାଜକୁ ଗୋଟିଏ ଶୃଙ୍ଖଳିତ ଭାବରେ, ଗୋଟିଏ ନୈତିକ ମୂଲ୍ୟବୋଧରେ ସମାଜକୁ ଗଠନ କରିହେବ। କାରଣ ସମାଜର ଯେଉଁ ମୂଳଦୁଆ ବା ଉପାଦାନ କାରଣ ହେଉଛନ୍ତି ବ୍ୟକ୍ତିବିଶେଷ। ଗୋଟିଏ ଗୋଟିଏ ବ୍ୟକ୍ତିକୁ ନେଇ ପରିବାର, କେତେ ଗୁଡ଼ିଏ ପରିବାରକୁ ନେଇ ଗ୍ରାମ ଏବଂ ଗ୍ରାମକୁ ନେଇ ପଞ୍ଚାୟତ, ଏଭଳି ଭାବରେ ଜିଲ୍ଲା, ରାଜ୍ୟ, ଦେଶ ବା ପୃଥିବୀ ଗଠିତ ହୋଇଛି। ଯଦି ବ୍ୟକ୍ତି ବିଶେଷ ସଚେତନ ହେବେ, ଚରିତ୍ରବାନ ହେବେ ଏବଂ ନୀତିଯୁକ୍ତ ହେବେ, ତାହେଲେ ସମାଜକୁ ତଥା ବିଶ୍ୱକୁ ପରିବର୍ତ୍ତନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଠି ଗୋଟିଏ ଗୂଢ଼ ବିଷୟ ଯେ କି ବ୍ୟକ୍ତି ବା ଗୋଟିଏ ସନ୍ତାନ ବା ଗୋଟିଏ ଛୁଆ କିଭଳି ଭାବରେ ସେ ସୁଶିକ୍ଷିତ ହେବ ବା ଆଧ୍ୟାତ୍ମିକ ମୂଲ୍ୟବୋଧ ତା ଜୀବନରେ ସେ ଗ୍ରହଣ କରିପାରିବ, ସେଇଟା ହେଉଛି ମୂଳ ତତ୍ତ୍ୱ। ତେଣୁ ପରିବାରରୁ ଗୋଟିଏ ସେଇ ଶିକ୍ଷା ଯଦି ଆରମ୍ଭ ହୁଏ, ତାହେଲେ ତାହା ନିଶ୍ଚିତ ରୂପରେ ସୁଦୂର ପ୍ରସାରୀ ହୋଇପାରିବ। ଯେତେବେଳେ ଜଣେ ବିବାହିତା ଦମ୍ପତି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦିଅନ୍ତି, ସେଇ ପୁତ୍ର ସନ୍ତାନଟି ଭବିଷ୍ୟତର ଦାୟାଦ ବା ସମାଜର ଗୋଟିଏ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ସନ୍ତାନଟି କିଭଳି ଭାବରେ ସୁଶିକ୍ଷିତ ହୋଇପାରିବ ଏବଂ ତା ଜୀବନରେ ସେ ପୂର୍ଣ୍ଣ ବିକଶିତ ହୋଇପାରିବ, ଗୋଟିଏ ସୁନାଗରିକ ହୋଇପାରିବ, ଏହାର ଦାୟିତ୍ୱ ସେଇ ଦମ୍ପତିଙ୍କ ଉପରେ ନ୍ୟସ୍ତ ଥାଏ। କେବଳ ଦମ୍ପତି ଉପରେ ନୁହେଁ, ତାପରେ ମଧ୍ୟ ଆମ୍ଭମାନଙ୍କର ପଡ଼ୋଶୀ, ଶିକ୍ଷାନୁଷ୍ଠାନ, ପରିବେଶ, ସମାଜ ଉପରେ ବି ତା'ର ଦାୟିତ୍ୱ ଅଛି। କିନ୍ତୁ ମୁଖ୍ୟତଃ ସେଇ ଦମ୍ପତିଙ୍କ ଉପରେ ବେଶୀ ଗୁରୁତ୍ୱ ଥାଏ, ବିଶେଷ କରି ସେଇ ମାଆଙ୍କ ଉପରେ। କାରଣ ଗୋଟିଏ ପିଲା କିଭଳି ଭାବରେ ସଂସ୍କାରିତ ହେବ ବା ଗୋଟିଏ ପିଲା ଉପରେ ପ୍ରଭାବ କାହାର ଅଧିକ ଥାଏ, ଯଦି ଆମେ ବିଚାର କରିବା, ଏହା ସ୍ୱତଃସ୍ଫୂର୍ତ୍ତ ପ୍ରମାଣିତ ଯେ ବା ବୈଜ୍ଞାନିକ ଦ୍ୱାରା ଏହା ପ୍ରମାଣିତ ହେବ ଯେ ଗୋଟିଏ ମାଆର ପ୍ରଭାବ ସନ୍ତାନ ଉପରେ ବେଶୀ ପଡ଼େ। କାରଣ ସନ୍ତାନଟି ଯେତେବେଳେ ଗର୍ଭସ୍ଥ ଥାଏ, 10 ମାସ 10 ଦିନ ମାତା ତାକୁ ଗ୍ରହଣ କରନ୍ତି, ନିଜ ଗର୍ଭରେ ରଖନ୍ତି। ସେଇ ଗର୍ଭ ଅବସ୍ଥାରେ ବି ସନ୍ତାନଟି ପ୍ରଭାବିତ ହୋଇଥାଏ, ସିଏ ଶିକ୍ଷା ଲାଭ କରିଥାଏ। ଏହାର ପ୍ରମାଣ ଆପଣମାନେ ଜାଣିଥିବେ, ମହାଭାରତରେ ବର୍ଣ୍ଣିତ ହୋଇଥିବା ଅଭିମନ୍ୟୁ ଯୋଦ୍ଧା ଅଭିମନ୍ୟୁଙ୍କ କାହାଣୀ କିଭଳି ଭାବରେ ମାତୃଗର୍ଭରେ ଥାଇ ସିଏ ଆପଣଙ୍କର ଚକ୍ରବ୍ୟୁହକୁ କିଭଳି ଭାବରେ ଭେଦ କରାଯିବ, ଚକ୍ରବ୍ୟୁହକୁ କିଭଳି ଭାବରେ ନଷ୍ଟ କରାଯିବ ବା ତାକୁ ବିଫଳ କରାଯିବ, ତାହାର ଶିକ୍ଷା ସେ ମାତୃଗର୍ଭରେ ହିଁ ପାଇଥିଲେ। ତେଣୁ ଏଥିରୁ ପ୍ରମାଣିତ ଯେ ଗୋଟିଏ ଶିଶୁଟି ଜନ୍ମ ହେଲା ପରେ ସିଏ ପ୍ରଭାବିତ ଖାଲି ହେଉନି ବା ଶିକ୍ଷିତ ହେଉନି, ମାତୃଗର୍ଭରୁ ଶିକ୍ଷିତ ହେଉଛି। ତେଣୁକରି ଗୋଟିଏ ମାଆର ଦାୟିତ୍ୱ ଯେ କେତେ ମହାନ, ଗୋଟିଏ ଶିଶୁଟାର ଭବିଷ୍ୟତ, ତା'ର ଚାରିତ୍ରିକ ଏବଂ ନୈତିକ ବିକାଶରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ଆପଣମାନେ ବୁଝିପାରୁଥିବେ। ସେଭଳି ଭାବରେ ମାତା ସୀତା ଯେତେବେଳେ ଗର୍ଭବତୀ ଥିଲେ, ସେ ଆପଣଙ୍କ ଋଷିଙ୍କ ଆଶ୍ରମରେ ଥିଲେ। ଋଷିଙ୍କର ଆଶ୍ରମରେ ଥାଇକି ଯେଉଁ ଶିକ୍ଷା ଲାଭ କରିଥିଲେ, ପରବର୍ତ୍ତୀ କାଳରେ ଯେଉଁ ନବକୁଶ ଜାତ ହେଇଥିଲେ, ସେ ଅଜେୟ ଥିଲେ ଏବଂ ଜ୍ଞାନୀ ସମ୍ପନ୍ନ ଥିଲେ। ତେଣୁକରି ମାଆଙ୍କର ପ୍ରଭାବ ଗୋଟିଏ ସନ୍ତାନ ଉପରେ 90%ରୁ ଏବଭ୍ ପ୍ରଭାବ ପଡ଼େ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରାକୃତିକ ଭାବରେ ଏଇଟା ପ୍ରାକ୍ଟିକାଲି ଆମେ ଜାଣିଛନ୍ତି ଯେ ଗୋଟିଏ ପୁରୁଷ ସନ୍ତାନଙ୍କ ପାଇଁ ବେଶୀ ସମୟ ଦେଇପାରନ୍ତି ନାହିଁ। ପ୍ରଥମତଃ ଯେଉଁ ସମ୍ବେଦନ ପିରିୟଡ଼ ଥାଏ, ଯେଉଁ ସେନ୍ସିଟିଭ୍ ସମୟ ଥାଏ ମାତୃଗର୍ଭ, ସେ ମାତୃଗର୍ଭ ଭିତରେ ବା ସେଇ ମାତୃଗର୍ଭସ୍ଥ ଶିଶୁକୁ ପ୍ରଭାବିତ ପୁରୁଷ କରିପାରିବ ନାହିଁ। ବିଶେଷ କରି ସେ ମା ହିଁ ନିଜେ ସେଇଭଳି ତାକୁ ପ୍ରଭାବିତ କରିପାରିବ। ଏବଂ ଜନ୍ମ କଲା ପରେ ବି ଯେହେତୁ ପିତା ବା ବାପା ଆର୍ଥିକ ସମସ୍ୟାର ସମାଧାନ କରିବା ପାଇଁ ସେ ବାହାରକୁ ଯାଆନ୍ତି ବା କର୍ମରତ ରୁହନ୍ତି, ତେଣୁକରି ସନ୍ତାନ ପାଇଁ ସିଏ ଯଥେଷ୍ଟ ସମୟ ଦେଇପାରନ୍ତି ନାହିଁ। ତା'ର ଭୌତିକ ଶିକ୍ଷା ଏବଂ ନୈତିକ ଶିକ୍ଷାରେ ଯୋଗଦାନ କରିପାରନ୍ତି ନାହିଁ। କେବଳ ଆର୍ଥିକ ସହଯୋଗ କରିବା ଶ୍ରେୟ ହେଇଥାଏ। ତେଣୁକରି ଗୋଟିଏ ମାତା ହିଁ ପ୍ରକୃତରେ ସନ୍ତାନକୁ ଗଢ଼ିବାରେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥାଏ। ତେଣୁ ଯଦି ମାତା ଶିକ୍ଷିତ ହେବେ, ତାହେଲେ ସମାଜ ଶିକ୍ଷିତ ହେବ। ତେଣୁକରି କୁହାଯାଏ କଥାରେ, ଗୋଟିଏ ପୁରୁଷ ଶିକ୍ଷିତ ହେଲେ ଜଣେ ଶିକ୍ଷିତ ହୁଏ ଏବଂ ଗୋଟିଏ ମା ଶିକ୍ଷିତ ହେଲେ ଗୋଟିଏ ପରିବାର ଶିକ୍ଷିତ ହୁଏ। ତେଣୁକରି ନାରୀ ବା ମାତା ସେ ହିଁ ସନ୍ତାନମାନଙ୍କୁ ଗଢ଼ିବାର ଉପଯୁକ୍ତ ଦାୟିତ୍ୱ ଗ୍ରହଣ କରନ୍ତି ଏବଂ ତାଙ୍କ ଦ୍ୱାରା ହିଁ ସନ୍ତାନଟି ଯାହା ବି ସନ୍ତାନ ଜୀବନରେ ଉତ୍କର୍ଷତା ସାଧିତ ହୁଏ, ସେ ମାତାଙ୍କର ସେଇ ସଫଳତା ପଛରେ, ଉତ୍କର୍ଷତା ପଛରେ ବା ତା'ର ଅବନତି ପଛରେ ଗୋଟେ ବିଶାଳ ହାତ ଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯଦି ନାରୀମାନେ ଆଧ୍ୟାତ୍ମିକ ଶିକ୍ଷାରେ ଅଗ୍ରଗତି କରିବେ, ପ୍ରକୃତରେ ବେଦ ବେଦାନ୍ତରେ ବର୍ଣ୍ଣିତ ଥିବା ସେଇ ଆତ୍ମତତ୍ତ୍ୱକୁ ଗ୍ରହଣ କରିବେ, ଯାହାଫଳରେ କି ସମାଜରେ ସେ ଆଧ୍ୟାତ୍ମିକ ବାତାବରଣ ମାଧ୍ୟମରେ ନୈତିକ ଶିକ୍ଷାର ଅଗ୍ରଗତି ହେବ ଏବଂ ସମସ୍ତେ ଚରିତ୍ରବାନ ହେବେ। ସମାଜରେ ବିଶୃଙ୍ଖଳା, ବ୍ୟଭିଚାର, ଅନ୍ୟାଚାର, ଅତ୍ୟାଚାରର, ହିଂସାର, ଲୋଭର ମୂଳୋତ୍ପାଟନ ହେବ, ଏହା ସମ୍ଭବ। କିନ୍ତୁ ଯଦି ସେ ନାରୀଟି ସେଇଭଳି ଭାବରେ ସୁଶିକ୍ଷିତ ନ ହୁଅନ୍ତି, ଆଧ୍ୟାତ୍ମିକ ଏବଂ ଭୌତିକ ଶିକ୍ଷାରେ ଯଦି ସିଏ ଅଂଶଗ୍ରହଣ ନ କରନ୍ତି ଏବଂ ଆଧ୍ୟାତ୍ମିକ, ବିଶେଷ କରି ଆଧ୍ୟାତ୍ମିକ ଶିକ୍ଷା ପ୍ରତି ସେ ଯଦି ବୀତସ୍ପୃହ ହେଇଯାଆନ୍ତି, ଆଧ୍ୟାତ୍ମିକ ଜ୍ଞାନରେ ସେ ଯଦି ଶୂନ୍ୟ ହେଇଯାଆନ୍ତି, ତାହେଲେ ସେଇ ସନ୍ତାନଟି ଜୀବନରେ ଆଧ୍ୟାତ୍ମିକ ଶିକ୍ଷା ବା ନୈତିକ ଶିକ୍ଷା ଆଣିବାଟା ବହୁତ କଷ୍ଟ ହେଇଯାଏ। କାରଣ ସେଇ ସନ୍ତାନଟି ଯେତେବେଳେ ଶୈଶବ ଅବସ୍ଥାରେ ଥାଏ ବା ମାତୃଗର୍ଭରେ ଥାଏ, ସେବେଠାରୁ ତା'ର ଶିଖିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେଭଳି ଭାବରେ କୁମ୍ଭାର ହାତରେ ହିଁ ସେଇ କଞ୍ଚା ମାଟିରେ ଯେଭଳି ଭାବରେ ସେ ଆକାର ଦେବ, କୁମ୍ଭାର ସେଇ ମାଟିଟି, ସେ କଞ୍ଚା ମାଟିଟି ସେଇ ଆକାରରେ ସେ ଗଠିତ ହେଇଯିବ। ପରେ ଶୁଖିଲା ପରେ ବା ପୋଡ଼ା ହେଲା ପରେ ତା ଦେହରେ ପରିବର୍ତ୍ତନ ଆଣିବା ଅସମ୍ଭବ ପ୍ରାୟ। ତେଣୁ ଯଦି ନାରୀମାନେ, ବିଶେଷ କରି ଯେଉଁମାନେ ବିବାହିତ ମାତା, ବିବାହିତ ମାତୃତ୍ୱ ଲାଭ କରିଛନ୍ତି, ସେମାନଙ୍କ ଉପରେ ଗୋଟେ ଗୁରୁତ୍ୱ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି ଯେ ସେମାନେ ଆଧ୍ୟାତ୍ମିକ ବିଦ୍ୟାକୁ ଜାଣନ୍ତୁ ଏବଂ ଭୌତିକ ବିଦ୍ୟାକୁ ଜାଣନ୍ତୁ ବା ସାମାଜିକ ଶିକ୍ଷା ଯାହାକୁ ଆମେ କହୁଛନ୍ତି ତାକୁ ଜାଣନ୍ତୁ। ବିଶେଷ କରି ଆଧ୍ୟାତ୍ମିକ ଶିକ୍ଷାର ମୂଳ ମଞ୍ଜି ବା ଭିତ୍ତିପ୍ରସ୍ତର ସେଇ ମାଆମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। କିନ୍ତୁ ଗୋଟିଏ ବିଡ଼ମ୍ବନା ବିଷୟ ଏହିକି ଯେ ଆମ୍ଭମାନଙ୍କର ଯେଉଁ ଚିରାଚରିତ ଆଧ୍ୟାତ୍ମିକତା ଅଛି, ସେ ଆଧ୍ୟାତ୍ମିକତାରେ ନାରୀମାନଙ୍କୁ ଗୋଟିଏ ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ। ଏଇଟା କାହିଁକି କେମିତି ହେଇଛି ମୁଁ ଆଜ୍ଞା ଜାଣିନି, କିନ୍ତୁ ଗୋଟିଏ ଏଇଟା ଭ୍ରାନ୍ତ ଧାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀକୁ ନରକର ଦ୍ୱାର ବା ସିଦ୍ଧିରେ ସାଧନାରେ ବାଧକ ବୋଲି ସିଧାସଳଖ ଆମମାନଙ୍କର ଅପପ୍ରଚାର ହେଇଛି। ପ୍ରକୃତରେ ନାରୀ କେବେ ବି ଆପଣଙ୍କର ସାଧନାରେ ବା ସିଦ୍ଧିରେ, ଆଧ୍ୟାତ୍ମିକ ପ୍ରଗତିରେ ବାଧା ସୃଷ୍ଟି କରିପାରିବେ ନାହିଁ। କାରଣ ଯଦି ନାରୀ ଆଧ୍ୟାତ୍ମିକ ପ୍ରଗତିରେ ବା ସିଦ୍ଧିରେ ବାଧା ସୃଷ୍ଟି କରୁଥାନ୍ତେ, ତାହେଲେ ଆମ୍ଭମାନଙ୍କର ଯେଉଁ ଭଗବାନ ଆମେ ଯାହାକୁ କହୁଛନ୍ତି, ଆରାଧ୍ୟ ଦେବତା ଯାହାକୁ ପୂଜା କରୁଛନ୍ତି, ସେମାନେ ତ ସମସ୍ତେ ସପତ୍ନିକ, ସସ୍ତ୍ରୀକ, ସମସ୍ତଙ୍କର ପତ୍ନୀ ଅଛନ୍ତି ଏବଂ ସ୍ତ୍ରୀ ଅଛନ୍ତି। ଭଗବାନ ରାମଚନ୍ଦ୍ର ହୁଅନ୍ତୁ, ମହାଦେବ ଶିବ ହୁଅନ୍ତୁ ବା ଭଗବାନ ବୁଦ୍ଧ ହୁଅନ୍ତୁ ବା ଏମିତି ଅନେକ ମହାପୁରୁଷ ଅଛନ୍ତି, ଋଷି ଅଛନ୍ତି, ମହର୍ଷି ଅଛନ୍ତି, ସମସ୍ତଙ୍କର ପ୍ରାୟ ପତ୍ନୀ ଅଛନ୍ତି, ସ୍ତ୍ରୀ ଅଛନ୍ତି। ଯଦି ସ୍ତ୍ରୀ ବା ନାରୀ ଆଧ୍ୟାତ୍ମିକତାର ବାଧା ସୃଷ୍ଟି କରୁଥାନ୍ତେ, ତାହେଲେ କଦାପି ଯାହାକୁ ଆମେ ଭଗବାନଙ୍କର ପଦ ଦେଇଛେ, ମାନୁଛେ, ପୂଜା କରୁଛେ, ସିଏ ସପତ୍ନିକ ନଥାନ୍ତେ। ଏମିତି ବି କୁହାଯାଇଛି ଯେ କି ମହାଦେବ ଶିବ ହେଉଛନ୍ତି ଅର୍ଦ୍ଧେ ନାରୀଶ୍ୱର, ଅର୍ଦ୍ଧ ନାରୀଶ୍ୱର, ଅର୍ଦ୍ଧେ ନାରୀ ଏବଂ ଅର୍ଦ୍ଧେ ପୁରୁଷ। ତେଣୁ ନାରୀ, ଯେଉଁ ନାରୀ ଶବ୍ଦ କହୁଛେ ବା ପୁରୁଷ କହୁଛେ, ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବାସ୍ତବରେ ଯିଏ ଆମକୁ ପତନମୁଖୀ କରାଏ, ସେ ହେଉଛି ଆମ୍ଭମାନଙ୍କର ଯେଉଁ ଭାବନା ରୂପୀ ନାରୀ ବା କଳ୍ପନା। ତେଣୁ ବାସ୍ତବରେ କଳ୍ପନା ବା ଅସଂଯତ କାମନା ହିଁ ପ୍ରକୃତରେ ନାରୀ। କିନ୍ତୁ ଯେଉଁ ବିପରୀତ ଲିଙ୍ଗ ଧାରଣ କରିଛନ୍ତି, ସିଏ ପ୍ରକୃତରେ ନାରୀ ନୁହନ୍ତି। କାରଣ ପ୍ରତ୍ୟେକ ଜୀବ ଭିତରେ ଯେଉଁ ଆତ୍ମଚୈତନ୍ୟ ଅଛନ୍ତି, ଆତ୍ମଦେବ ଅଛନ୍ତି, ପୁରୁଷ ଅଛନ୍ତି, ସେ ହିଁ ପୁରୁଷ, ଗୋଟିଏ ଚୈତନ୍ୟ ଅଛନ୍ତି। ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାବନା ଅଛି, ଯେଉଁ କାମନା ବାସନା ଲୋଭ କ୍ରୋଧ ଅଛି, ଇଏ ପ୍ରକୃତରେ ନାରୀ। ତେଣୁ ଗୋଟିଏ ନାରୀ ଭିତରେ ବି ପୁରୁଷ ଅଛନ୍ତି ଏବଂ ସେ ନାରୀ ଭିତରେ ବି ନାରୀ ବା ପ୍ରକୃତି ଅଛନ୍ତି ଏବଂ ପୁରୁଷ ଭିତରେ ବି ପୁରୁଷ ଅଛନ୍ତି ଆତ୍ମରୂପରେ, ଏବଂ ତାଙ୍କ ଭିତରେ ପୁରୁଷ ଭିତରେ ଯେଉଁ ଭାବନା ବା ମନ ବା ଇଚ୍ଛା ଅଛି, ସେ ହିଁ ନାରୀ। ତେଣୁ ଏହାକୁ ବୁଝିବାରେ ବୋଧେ ବିଫଳତା ହେତୁ ଆମେମାନେ ଯେଉଁ ସାମାଜିକ ନାରୀ ଯାହାକୁ କହୁ, ଯେଉଁମାନେ ଭୌତିକ ନାରୀର ଶରୀର ଧାରଣ କରିଛନ୍ତି, ଯୋନି ଧାରଣ କରିଛନ୍ତି, ଆମେ ତାଙ୍କୁ ନାରୀ ବୋଲି କହୁ। ବାସ୍ତବରେ ସିଏ ନାରୀ ନୁହନ୍ତି। ପ୍ରକୃତ ନାରୀ ହେଉଛନ୍ତି ଆମମାନଙ୍କର ଯେଉଁ କାମନା ବାସନା, ଅତୃପ୍ତ କାମନା ବାସନା, ସେ ହିଁ ପ୍ରକୃତ ନାରୀ, ସେ ହିଁ ନର୍କର ଦ୍ୱାର। ତେଣୁକରି ନାରୀ କେବେ ନର୍କର ଦ୍ୱାର ନୁହେଁ। ତେଣୁ ଏଇ ଭୁଲ ବୁଝାମଣା ଯୋଗୁରୁ ନାରୀମାନଙ୍କୁ ସେ ଆଧ୍ୟାତ୍ମିକ ଶିକ୍ଷାରୁ ସେମାନେ ବଞ୍ଚିତ ହୋଇଛନ୍ତି, ବା ଯେଉଁମାନେ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି, ତଥାକଥିତ ଯେଉଁମାନେ ଋଷି ମାନେ ଆପଣଙ୍କର ବାବାମାନେ ରହିଲେ, ସେ ନାରୀମାନଙ୍କ ଠାରୁ ବହୁତ ଦୂରକୁ ଯାଆନ୍ତି। ସେମାନେ ନାରୀମାନଙ୍କୁ ଘୃଣା କରନ୍ତି, ନର୍କର ଦ୍ୱାର ବୋଲି ତାକୁ ଘୃଣା କରନ୍ତି ଏବଂ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି ନାହିଁ। ସେଥିପାଇଁ ଗୋଟିଏ ବିରାଟ ଭୁଲ ହେଇଯାଏ, ଯାହାଫଳରେ ନାରୀ ସମାଜ ଏଇ ଆଧ୍ୟାତ୍ମିକ ଶିକ୍ଷାରୁ ପ୍ରାୟତଃ ବଞ୍ଚିତ ଅଛନ୍ତି। ତେଣୁକରି ଯେଉଁ ସମାଜର ମଙ୍ଗଳ ଆମେ ଚାହୁଁଛନ୍ତି, ଯେଉଁ ସମାଜ ଯେଉଁ ବ୍ୟକ୍ତି ବିଶେଷକୁ ନେଇ ଗଠିତ ହୋଇଛି, ସେଇ ବ୍ୟକ୍ତି ବିଶେଷକୁ ଗଢ଼ିବାର ଯେଉଁ ଗୁରୁ ଦାୟିତ୍ୱ ନାରୀ ଉପରେ ନାରୀମାନଙ୍କ ଉପରେ ନ୍ୟସ୍ତ ଥାଏ, ଗୋଟେ ମାତା ଉପରେ ନ୍ୟସ୍ତ ଥାଏ, ଗୋଟିଏ ମାତା ଉପରେ ନ୍ୟସ୍ତ ଥାଏ। ତେଣୁ ଯଦି ସେଇ ନାରୀଟି ଯଦି ଆଧ୍ୟାତ୍ମିକ ଶିକ୍ଷାରୁ ବଞ୍ଚିତ ହୋଇଥିବେ, ନିଶ୍ଚିତ ରୂପରେ ସିଏ ତା'ର ସନ୍ତାନମାନଙ୍କୁ, ତା ଭବିଷ୍ୟତ ଦାୟାଦମାନଙ୍କୁ ସେଇ ଶିକ୍ଷାରୁ ସିଏ ବଞ୍ଚିତ କରାଇବେ। ତେଣୁକରି ବାସ୍ତବରେ ଯଦି ବେଶୀ କିଛି ଶିକ୍ଷାର ଆବଶ୍ୟକତା ଅଛି, ସେ ହେଉଛି ନାରୀ ଶିକ୍ଷା। ନାରୀମାନେ ଯଦି ପ୍ରକୃତରେ ଶିକ୍ଷିତ ହେବେ ଏବଂ ବିଶେଷ କରି ଆଧ୍ୟାତ୍ମିକ ଶିକ୍ଷାରେ ଶିକ୍ଷା ଲାଭ କରିବେ ଏବଂ ଭବିଷ୍ୟତର ପିଢ଼ି ବା ସେମାନେ ଯେତେବେଳେ ବିବାହିତ ହେବେ, ସନ୍ତାନ ସନ୍ତତିର ମା ହେବେ, ସେତେବେଳେ ଯାଇ ପ୍ରକୃତରେ ଗୋଟିଏ ସୁସ୍ଥ ସମାଜ ଗଠନରେ ସେମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ତାହା ସଫଳ ହୋଇପାରିବ। ତେଣୁ ଗୋଟେ ପ୍ରାପ୍ତବୟସ୍କରେ ଜଣକୁ ଆଧ୍ୟାତ୍ମିକ ଶିକ୍ଷା ଦେବା ଅପେକ୍ଷା ବା ସେଇ ପ୍ରାପ୍ତବୟସ୍କ ବ୍ୟକ୍ତିକୁ ଯଦି ଆମେ ବା ପରିଣତ ବୟସରେ ଜଣକୁ ଯଦି ଆଧ୍ୟାତ୍ମିକ ଶିକ୍ଷା ଦେଉଛେ, ତାର ମୂଲ୍ୟ ସେତେ ଅଧିକ ହେବ ନାହିଁ ଯେତେ ଅଧିକ ସେଇ ନାରୀଟି ଯଦି ଆଧ୍ୟାତ୍ମିକ ଶିକ୍ଷାରେ ଶିକ୍ଷିତ ହେଇଥିବ, ଜ୍ଞାନୀ ହେଇଥିବ, ସିଏ ଯେଉଁ ସନ୍ତାନଟିକୁ ଆଧ୍ୟାତ୍ମିକ ଶିକ୍ଷା ଦେବ, ତାହାର ପ୍ରଭାବ ସୁଦୂର ପ୍ରସାରୀ ଏବଂ ଆକାଶ ପାତାଳ ତଫାତ ହେବ। କାରଣ ଆମ୍ଭେମାନେ ଯେଉଁ ପରିଣତ ବୟସରେ ଚୁଟି ପାଚିଯାଏ, ଆଖିକି ଭଲ ଦେଖାଯାଏ ନାହିଁ, ଦାନ୍ତ ଗଡ଼ିଯାଏ, ଚର୍ମ ଧୁଡ଼ୁଧୁଡ଼ୁ ହେଇଯାଏ, ସେତେବେଳେ ଆମେ ଭାଗବତ ଲେଉଟଉଥାଉ ବା ଭଗବାନଙ୍କର କଥା ଶୁଣୁ ବା ଆଧ୍ୟାତ୍ମିକ ଚ୍ୟାନେଲ୍ ଦେଖୁ ବା ଆଧ୍ୟାତ୍ମିକ ଆଲୋଚନା ଶୁଣୁ ବା ସତ୍ସଙ୍ଗକୁ ଯାଉ। ସେତେବେଳେ ଆଜ୍ଞା କ'ଣ ଥାଏ, ନେଡ଼ି ଗୁଡ଼ କଉଣିକି ବୋହି ଯାଇଥାଏ। ତେଣୁ ଆମ୍ଭମାନଙ୍କ ଯେଉଁ ଯୌବନ ଅବସ୍ଥା ବା ଶୈଶବ ଅବସ୍ଥା, କୈଶୋର ଅବସ୍ଥାରେ ଆମ୍ଭେମାନେ ଏତେ କାମାସକ୍ତ ହେଇଯାଇଥାଉ, ଏତେ ବସ୍ତୁବାଦୀ ହେଇଯାଇଥାଉ, ଏତେ ଆପଣଙ୍କର ବିଷୟ ବାସନାରେ ଜଡ଼ିତ ହେଇଯାଇଥାଉ, ଯାହାଫଳରେ କି ଆମେ ଏତେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଦୂଷିତ ହେଇଥାଉ, ଯାହାଫଳରେ ଆମମାନଙ୍କ ଯେଉଁ ସାତ୍ତ୍ୱିକ ମନଟି ସେ ମରିଯାଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରାୟତଃ ମରିଯାଇଥାଏ ଭଳି। ତେଣୁ ସେତେବେଳେ ଆଧ୍ୟାତ୍ମିକ ପ୍ରଗତି ଆଣିବାଟା ବହୁତ କଷ୍ଟ ହେଇଥାଏ। ସେତେବେଳେ ଆସିଲେ ବି ଆଜ୍ଞା ବିଶେଷ ଲାଭ ହୋଇନଥାଏ, କାରଣ ଆମମାନଙ୍କର ଯେଉଁ ଜୀବନ କହୁ, ଯୌବନ କହୁ, ଆମ ଜୀବନ ଯେଉଁ ସିଂହ ଭାଗଟି ଏଇ ବିନା ଆଧ୍ୟାତ୍ମିକତାରେ କଟିଯାଇଥାଏ, ଯାହାଫଳରେ କି ଆମର ଯେଉଁ ସକ୍ରିୟ ଅଂଶଗ୍ରହଣ ସମାଜ ପ୍ରତି, ଦେଶ ପ୍ରତି ଏବଂ ନିଜ ପ୍ରତି ଯେଉଁ ଗୁରୁ ଦାୟିତ୍ୱ ଥାଏ, ସେ ଦାୟିତ୍ୱରୁ ଆମେମାନେ ବଞ୍ଚିତ ହେଇଥାଉ। ପ୍ରକୃତରେ ଆମର ଯେଉଁ କର୍ତ୍ତବ୍ୟ ଗୋଟିଏ ବ୍ୟକ୍ତି ବିଶେଷରେ, ଗୋଟିଏ ସନ୍ତାନ ବିଶେଷରେ ବା ଗୋଟିଏ ନାଗରିକ ବିଶେଷରେ ଯେଉଁ କର୍ତ୍ତବ୍ୟ ଥାଏ, ସେଥିରେ ଆମେ 100% ଦେଇପାରିନଥାଉ, ସୁନାଗରିକ ହେଇପାରିନଥାଉ ବା ଗୋଟିଏ ସୁସନ୍ତାନ ବା ଗୋଟେ ଭଲ ମଣିଷ ବି ହେଇନଥାଉ, କେବଳ ଏଇ ଆଧ୍ୟାତ୍ମିକ ଶିକ୍ଷାର ଅଭାବରୁ। ତେଣୁକରି ଗୋଟିଏ ସନ୍ତାନ ଉପରେ ନିଶ୍ଚିତ ରୂପରେ ନାରୀର ପ୍ରଭାବ ଅନେକ ବେଶୀ ଏବଂ ଏହା ସର୍ବଜନ ସ୍ୱୀକୃତ ହେବ, ଏହା ମୋର ଆଶା। ତେଣୁକରି ଯଥାସମ୍ଭବ ଆମେ ନାରୀମାନଙ୍କୁ ଯଦି ଅଗ୍ରାଧିକାର ଦେବା କି ସେମାନେ ଆଧ୍ୟାତ୍ମିକ ଶିକ୍ଷାରେ ଶିକ୍ଷିତ ହୁଅନ୍ତୁ, ଆଧ୍ୟାତ୍ମିକ ଜ୍ଞାନରେ ଜ୍ଞାନୀ ହୁଅନ୍ତୁ, ଯାହାଫଳରେ କି ଗୋଟିଏ ଶୃଙ୍ଖଳିତ, ନୈତିକ ଏବଂ ଆଧ୍ୟାତ୍ମିକ ସମାଜ ଗଠନ ସମ୍ଭବ ହୋଇପାରିବ। ଗୋଟିଏ ନାରୀ ଯଦି ସେଇଭଳି ଭାବରେ ସୁସଂଗଠିତ, ସୁଶିକ୍ଷିତ ହୋଇପାରିବ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ, ନିଶ୍ଚିତ ରୂପରେ ଏଇ ବିଶ୍ୱ ଯେଉଁ କଳ୍ପନା ଅଛି ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟିଏ କୁଟୁମ୍ବ ହୋଇପାରିବ। ଏହି ପରିକଳ୍ପନା, ଏଇ ଋଷିମାନଙ୍କର ଏଇ ଯେଉଁ ବା ରାମରାଜ୍ୟ କଥା ବା ସାରା ବିଶ୍ୱ ଗୋଟିଏ ପରିବାର ଭିତରେ, କୁଟୁମ୍ବ ଭିତରେ ସୀମିତ ହେବ, ଅର୍ଥାତ୍ କୁଟୁମ୍ବ ଭିତରେ ଯେଉଁଭଳି ଭାବରେ ଭଲ ପାଇବା ଥାଏ, ଆତ୍ମୀୟତା ଥାଏ, ସେଇଭଳି ଭାବରେ ପ୍ରତ୍ୟେକ ବିଶ୍ୱ ଭିତରେ ସେଇଭଳି ଭାଇଚାରା ବା ଆତ୍ମୀୟତା ସୃଷ୍ଟି ହୋଇପାରିବ। ତେଣୁ ନାରୀମାନଙ୍କୁ ପ୍ରକୃତ ଆଧ୍ୟାତ୍ମିକତା, ବ୍ରହ୍ମଜ୍ଞାନର ଶିକ୍ଷା ଦେବା ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ନାରୀମାନେ ଯେଉଁ ସ୍ୱାଧୀନତା ନାଁରେ ବା ଆଧୁନିକତା ନାଁରେ ଯେଉଁଭଳି ଭାବରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ନିଜର ଯେଉଁ ଚାରିତ୍ରିକ ସ୍ଖଳନ ଘଟିଛି, ଏହାର ଗତି ଯେ କୁଆଡ଼େ ଏହା ଆମ୍ଭେମାନେ ବିଚାର କରିବା ଉଚିତ ବା ଏହା ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଯଥାସମ୍ଭବ ନାରୀମାନଙ୍କୁ ଆଧ୍ୟାତ୍ମିକତାରେ ଜ୍ଞାନ ଦେଇ ସେମାନଙ୍କୁ ଆଧ୍ୟାତ୍ମିକ ସ୍ୱାଧୀନତା ଦେଲେ ପ୍ରକୃତରେ ନାରୀ ନିଜେ ସଂଯତ ହେବ ଏବଂ ନାରୀ ସଂଯତ ହେଲେ ସନ୍ତାନମାନେ ସଂଯତ ହେବେ, ସନ୍ତାନମାନେ ସଂଯତ ହେଲେ ସମାଜ ସଂଯତ ହେବ, ସମାଜ ସଂଯତ ହେଲେ ସାରା ପୃଥିବୀ ସଂଯତ ହେବ। ତେଣୁ ଆମମାନଙ୍କ ସମସ୍ତଙ୍କ ଦାୟିତ୍ୱ କିଭଳି ଭାବରେ ଜଣେ ନାରୀକୁ ଆମ୍ଭେମାନେ ଏଇ ଆଧ୍ୟାତ୍ମିକ ଶିକ୍ଷା ଦେଇପାରିବା, ସେମାନେ କିଭଳି ଭାବରେ ଆଧ୍ୟାତ୍ମିକ ଜ୍ଞାନରେ ବ୍ରତୀ ହେଇପାରିବେ, ସେଭଳି ପରିବେଶ, ସେଇଭଳି ସଙ୍ଗ, ସେହିପରି ସଙ୍ଗତି, ସେହିପରି ସତ୍ସଙ୍ଗର ବ୍ୟବସ୍ଥା ଆଦି କରିପାରିବା ଏବଂ ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନର ଯେଉଁ ମହତ୍ତ୍ୱ ଅଛି, ମୂଲ୍ୟବୋଧ ଅଛି, ଯେଉଁ ଉପକାରିତା ଅଛି, ଯଦି ବୁଝେଇ ପାରିବା, ତାହେଲେ ନିଶ୍ଚିତ ରୂପରେ ନାରୀମାନେ ଯଦି ବୁଝିପାରିବେ, ଆମେ ସକ୍ଷମ ହେବା, ତାହେଲେ ସମାଜକୁ ଗଢ଼ି ତୋଳିବାର ଭାବରେ ସମାଜକୁ ଗୋଟିଏ ଶୃଙ୍ଖଳିତ ଏବଂ ନ୍ୟାୟିକ ଏବଂ ନୈତିକ ସମାଜ ଗଠନରେ ବେଶୀ କିଛି କଷ୍ଟ କରିବାକୁ ହେବ ନାହିଁ ବା ଅସମ୍ଭବ ଲାଗିବ ନାହିଁ। ତେଣୁ ଗୋଟିଏ ସନ୍ତାନ ଉପରେ ନାରୀର କେତେ ଯେ ପ୍ରଭାବ ଆପଣମାନେ ଜାଣିଥିବେ। ପୁରୁଷ ଅପେକ୍ଷା ନାରୀମାନଙ୍କର ପ୍ରଭାବ କିଭଳି ଭାବରେ ନବଜାତ ଶିଶୁ ଉପରେ ଏବଂ ନବଜାତ ନୁହେଁ, ଜାତ ନ ହେବା ପୂର୍ବରୁ ଗର୍ଭସ୍ଥ ଶିଶୁ ଉପରେ କିଭଳି ଭାବରେ ସିଏ ପ୍ରଭାବ ପକାଇଥାଏ, ତାହା ଆପଣମାନେ ବୁଝିସାରିଥିବେ। ତେଣୁ ଆସନ୍ତୁ, ସେଇ ନୂତନ ପିଢ଼ି ପାଇଁ ଆମ୍ଭେମାନେ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରିବା। ନିଜେ ପିତା ହିସାବରେ, ଅଭିଭାବକ ହିସାବରେ, ପଡ଼ୋଶୀ ହିସାବରେ, ସମାଜର ଜଣେ ହିତାକାଂକ୍ଷୀ ବ୍ୟକ୍ତି ହିସାବରେ ଆମ୍ଭେମାନେ ସେ ଆଧ୍ୟାତ୍ମିକତାର ମହତ୍ତ୍ୱ ବୁଝିକି ସେ ନାରୀମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବା ସହିତ ନିଜେ ଆଧ୍ୟାତ୍ମିକ ଜ୍ଞାନରେ ବ୍ରତୀ ହେବା, ଯାହାଫଳରେ କି ଆମେ ଶାନ୍ତି ପାଇପାରିବା ଏବଂ ସମସ୍ତଙ୍କୁ ଶାନ୍ତିର ମାର୍ଗ ଦେଖାଇ ପାରିବା, ଯାହାଫଳରେ କି ମଣିଷ ଜୀବନ ଧନ୍ୟ ହେବ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନେ ଏତେ ସମୟ ଧରି ନିଜର ମୂଲ୍ୟବାନ ସମୟ ଦେଇ କେଇ ପଦ କଥାକୁ ଶୁଣିଥିବାରୁ ମୁଁ ଧନ୍ୟ ମନେ କରୁଛି। ଆପଣଙ୍କର ହୃଦୟରେ ବସିଥିବା ସେଇ ଚୈତନ୍ୟ ଆତ୍ମଦେବଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପୁନର୍ବାର ଅନନ୍ତ କୋଟି ପ୍ରଣାମ ତଥା ସପ୍ରେମ ଜୟ ଜୟ ଜୀବ ଜଣାଇ ବାଣୀକି ବିଶ୍ରାମ ଦେଉଛି। ଜୟ ଜୀବ।